ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖିବ କେତେ କୁହୁଡ଼ି, ପୁରା କୁହୁଡ଼ି ମୟ ବ୍ରିଜ୍ ସାରା। ତ ଭାର୍ଗବୀ ନଦୀ ଦେଖାଯାଉନି। ତ ଆମ ଗାଁ ଠୁ ଆଇଲା ବେଳକୁ ପ୍ରବଳ କୁହୁଡ଼ି, ମୁଁ ଦେଖି ଦେଖି ଆସିଲି। ତ ଦେଖନ୍ତୁ, ପୁରା ଧୂଆଁ, ପୁରା ଗାଡ଼ି ମଟର ଯାହା ବି ଆଉଛି ଦେଖାଯାଉନି। ତ ସମସ୍ତେ ଧୀରେ ସ୍ଥିରେ ଆସନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ଡ୍ରାଇଭିଂ ଧୀରେ ଧୀରେ ଚଲାନ୍ତୁ। ତ କ'ଣ କହିବା, ଭିଡ଼ିଓଟି ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, let's ଗୋ, ଦେଖିବା ଆମ ଗାଁଠୁ ଆସିଲା ଭିତରେ ଆମ ଏଇ ଜାଗା ପର୍ଯ୍ୟନ୍ତ କେତେ କୁହୁଡ଼ି। ତ ଫ୍ରେଣ୍ଡସ୍, ଏଇଠୁ ଆମ ଗାଁ ଷ୍ଟାର୍ଟ ହେଇଯାଉଛି। ତ ଦେଖିପାରୁଥିବେ କେତେ କୁହୁଡ଼ି ଗାଁ ଭିତରେ ଅଛି। ତ ସେପଟ ହେଉଛି ଆମ ଘର, ଏପଟ ହେଉଛି ଆମ ଗାଁକୁ ବାହାରକୁ ଯିବା ପାଇଁ ରୋଡ଼, ମାନେ ଆମ ବନ୍ଧକୁ ରୋଡ଼ ଆସିବା ପାଇଁ ରୋଡ଼। ତ ଦେଖିପାରୁଥିବେ କେତେ କୁହୁଡ଼ି ଅଛି। ତ ଏଠି ହେଉଛି ଆସିଲା ହାରି, ୟା ପରେ ହେଉଛି କାହ୍ନୁଭାଇଙ୍କ ଘର, ଧାନ ଏଠି ତାଙ୍କର କାମ ଚାଲିଛି। ତ ଏପଟ ହେଉଛି ଆମ ବନ୍ଧକୁ ଆସିବା ପାଇଁ ରୋଡ଼। ତ ଦେଖିପାରୁଥିବେ ବନ୍ଧ ଦେଖାଯାଉନି, ଆମ ଯେଉଁ ନଈ ବନ୍ଧ ଅଛି, ନଈ ବନ୍ଧ ବିଲକୁଲ ବି ଦେଖାଯାଉନି, କେତେ କୁହୁଡ଼ି। ତେବେ ଆମେ ବନ୍ଧକୁ ଆସିବା ହାରି। ବନ୍ଧକୁ ଦେଖିଲା ବେଳେ ଦୋକାନ ବଜାର ବହୁତ ସାରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମଉସା ସାଇକେଲ ନେଇକି ସେପଟେ ଆସୁଛନ୍ତି। ଗାଡ଼ି ମଟର ଯାହା ବି କିଛି ଆସୁଛି ଦୂରରୁ ଦେଖାଯାଉନି। ପାଖକୁ ଆସିଲା ପରେ ଦୂରରୁ ଲାଇଟ୍ ଟିକେ ଟିକେ ଦେଖାଯାଉଛି, ପାଖକୁ ଆସିଲା ପରେ କ୍ଲିଅର୍ ବି ହେଉନି। ତ ଦେଖିପାରୁଥିବେ କେତେ କୁହୁଡ଼ି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଚିକେନ୍ ସେଣ୍ଟର, ବ୍ରିଜ୍ ଉପରେ ଚିକେନ୍ ସେଣ୍ଟର। କିନ୍ତୁ ଚିକେନ୍ ସେଣ୍ଟର ଲୋକ ନାହାନ୍ତି। କିନ୍ତୁ ଏଠି ଗୋଟେ ବୁଢ଼ୀ ମାଉସୀ ମାଛ ବିକ୍ରି କରୁଛନ୍ତି। ଦେଖିପାରୁଥିବେ ଚିଙ୍ଗୁଡ଼ି, ଏମିତି କେତେ ପ୍ରକାର ମାଛ ଅଛି, ତ ବଡ଼ ବଡ଼। ତ ଫ୍ରେଣ୍ଡସ୍, ଏବେ କମେଣ୍ଟ କର କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚିଲାଣି ଆଉ କେଉଁ କେଉଁ ଜାଗାରେ ଏମିତି କୁହୁଡ଼ି ଅଛି, ପୁରା ଛିନଛତର କୁହୁଡ଼ି। ତ ପ୍ଲିଜ୍ କମେଣ୍ଟ ମି।